ନିଆରା ଢଙ୍ଗରେ ସଜାଇ ହେଉଛି ବିଶ୍ୱର ଉଚ୍ଚତମ ରଥ ପଥ, ଏହାର ଚତୁଃପାର୍ଶ୍ୱ। ବିଶ୍ୱର ଉଚ୍ଚତମ କେନ୍ଦୁଝରର ଶ୍ରୀ ବଳଦେବ ଜୀଉଙ୍କର ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହା ସହିତ ପୁରୀ ବଡ଼ଦାଣ୍ଡ ଶୈଳୀରେ କେନ୍ଦୁଝରର ବଡ଼ଦାଣ୍ଡକୁ ସଜ୍ଜିତ କରାଯାଉଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ବଡ଼ଦାଣ୍ଡକୁ ଥର୍ମୋପ୍ଲାଷ୍ଟିକ୍ ରଙ୍ଗ କରାଯାଉଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱ ଆକର୍ଷଣୀୟ ଚିତ୍ରପଟରେ ସଜାଯାଉଛି। ଏଥର ରଥଯାତ୍ରାରେ ଝଲସିବ କେନ୍ଦୁଝରର ବଡ଼ଦାଣ୍ଡ। କେନ୍ଦୁଝରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ ଭାବେ ଗିନିସ୍ ବୁକ୍ ଅଫ୍ ରେକର୍ଡର ମାନ୍ୟତା ପାଇଛି। ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିବା ରଥ ନିର୍ମାଣ କାମ 90% ଶେଷ ହୋଇଥିବା ବେଳେ ମହାରଣାମାନେ ଏବେ ରଥରେ ଶେଷ ସ୍ପର୍ଶ ଦେଉଛନ୍ତି। କରୋନା କଟକଣା ପରେ ଏଥର ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାକୁ ଚାହିଁ ରହିଛନ୍ତି ଶ୍ରଦ୍ଧାଳୁ। ଏଥର ପୁରୀ ବଡ଼ଦାଣ୍ଡ ଶୈଳୀରେ କେନ୍ଦୁଝର ବଡ଼ଦାଣ୍ଡର ନବକଳେବର କରାଯାଉଛି। ଶ୍ରୀ ବଳଦେବଜୀଙ୍କ ମନ୍ଦିରଠାରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ 540 ମିଟର ଲମ୍ବ ଓ 20 ମିଟର ଚଉଡ଼ା ବଡ଼ଦାଣ୍ଡକୁ ଓଡ଼ିଶାରେ ପ୍ରଥମ ଥର ପାଇଁ ଥର୍ମୋପ୍ଲାଷ୍ଟିକ୍ ପଦ୍ଧତିରେ ରଙ୍ଗ କରାଯାଉଛି। ସ୍ୱତନ୍ତ୍ର ପଦ୍ଧତିରେ 180 ଡିଗ୍ରୀ ସେଣ୍ଟିଗ୍ରେଡ ତାପମାତ୍ରାରେ ତଳେ ନୀଳ ରଙ୍ଗ ଦିଆଯାଇ ଉପରେ ହଳଦିଆ ରଙ୍ଗରେ ଚିତ୍ରିତ କରାଯାଉଛି। ଏହା ସହିତ ମନ୍ଦିରର ସମ୍ମୁଖ ଭାଗ ଓ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା ପ୍ରତି ଘରର କାନ୍ଥକୁ ବିଭିନ୍ନ ଆକର୍ଷଣୀୟ ଚିତ୍ରପଟରେ ସୁସଜ୍ଜିତ କରାଯାଉଛି, ଯାହାକୁ ନେଇ ଜିଲ୍ଲାବାସୀ ଉତ୍ସାହିତ ହୋଇପଡ଼ିଛନ୍ତି।
ତ ଧାରଣା ଅଛି, ଆମର ଲାଷ୍ଟ 2 ବର୍ଷ ହେଇନଥିଲା ରଥଯାତ୍ରା ଏବଂ ଏଇ ବର୍ଷ ରଥଯାତ୍ରା ଆମର ବଡ଼ ଦେଉଳ ବଳଦେବଜୀଉଙ୍କର ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ସେଇଥିପାଇଁ ରଥ ତିଆରି ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି, ଫାଇନାଲ୍ ଷ୍ଟେଜ୍ରେ ଅଛି ଏବଂ ବଡ଼ଦାଣ୍ଡ ମଧ୍ୟ ତା'ର ସାଜସଜ୍ଜା ସରିଛି। ରଥଯାତ୍ରା ସମ୍ପର୍କିତ ଯେତିକି ସବୁ ଲ ଆଣ୍ଡ ଅର୍ଡ଼ର ଇସ୍ୟୁଜ୍ ଥାଏ, ଯାତାୟାତ, ଟ୍ରାଫିକ୍ ଇତ୍ୟାଦିର ଯାହା ଆବଶ୍ୟକତା ପଡ଼ିଥାଏ, ତାକୁ ଆମେ ସମସ୍ତେ ପୋଲିସ ପ୍ରଶାସନ ସାଙ୍ଗରେ ମିଶିକି ତା'ର ସୁବ୍ୟବସ୍ଥା କରାଯାଇଛି, ଯେମିତିକି ଭକ୍ତମାନେ ଆସିକି ତା'ର ଭରପୁର ମନୋରମ ରଥଯାତ୍ରାକୁ ଉପଭୋଗ କରିକି ଯିବେ।
ସାର୍, ସବୁ ରଥଯାତ୍ରାରୁ ଏ ବର୍ଷ ରଥଯାତ୍ରା କ'ଣ ଅଲଗା?
ନୂଆ ରୂପରେ ସଜେଇ ହେଇଛି ବର୍ତ୍ତମାନ।
ସେମିତି କିଛି ଅଲଗା କିଛି ନାହିଁ। ଆମର ଯେମିତି ସବୁ ବର୍ଷ ହୁଏ, ସେମିତି ହିଁ ହେବ ଏବଂ ଏଇ ବର୍ଷ ଖାଲି ଏତିକି ଯେ ଆମେ ଟିକେ ସାଜସଜ୍ଜା ଉପରେ ଟିକେ ଅଧିକା ଗୁରୁତ୍ୱ ଦେଇଛୁ, କେବଳ ସେତିକି।